କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପାରୁଆଗଡ଼ା ବିଜୟ କ୍ଲବ ଆନୁକୂଲ୍ୟରେ ସଭାପତି ପ୍ରବୀଣ କୁମାର ପଣ୍ଡା ଓ ସମ୍ପାଦକ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ପରୁଆଗଡ଼ା ଖେଳ ପଡ଼ିଆଠାରେ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଖେଳଟି ବର୍ଚ୍ଚି ଫୁଟବଲ ଏକାଦଶ ଓ ସିନ୍ଦିକାଗୁଡ଼ା ଫୁଟବଲ ଏକାଦଶ ମଧ୍ୟରେ ସଂଘର୍ଷମୟପୂର୍ଣ୍ଣ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଯୋଗିତାକୁ କଲମପୁର ଫାଣ୍ଡି ଅଧିକାରୀ ଅଶୋକ କୁମାର ପ୍ରଧାନ ଉଦ୍ଘାଟନ କରିଛନ୍ତି। ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଗଣେଶ ପଣ୍ଡା, ତୁଲାରାମ ମାଝୀ, ଚୈତନ୍ୟ ଲହଜଳ, ସାମ୍ବାଦିକ ଲକ୍ଷ୍ମୀରଞ୍ଜନ ବାଗ, ପରମାନନ୍ଦ ଠାକୁର, ଗଣେଶ ବାଗ ଯୋଗ ଦେଇଥିଲେ। ସୀମିତ ଅବଧି ଏହି ପ୍ରତିଯୋଗିତାରେ ଉର୍ମି ପାତ୍ର ଖେଳ ପରିଚାଳନା କରିଥିବା ବେଳେ ସୁଧୀର ରଞ୍ଜନ ରାଉତ ସଂଯୋଜନା କରିଥିଲେ। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି।
ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର କରୋନା 2 ବର୍ଷ ତାର ପ୍ରଭାବ ବିସ୍ତାର କରିଥିବାରୁ ଆମେ ପ୍ରତିଯୋଗିତା କରିପାରିଲୁ ନାହିଁ। ସେଥିପାଇଁ ବହୁତ ଦୁଃଖିତ। ଏବଂ ଆଜିକାର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମ କ୍ଲବ ତରଫରୁ ଅନୁଷ୍ଠିତ କରାଯାଉଛି, ସେଥିପାଇଁ ମୁଁ ଗ୍ରାମବାସୀ ତଥା କ୍ଲବ ସଦସ୍ୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଇଏ ପଞ୍ଚମ ବର୍ଷ ବୋଲିକି ମୁଁ ଶୁଣୁଛି। 5 ବର୍ଷ ଧରିକି ଇଏ କ୍ଲବ, ବିଜୟ କ୍ଲବ, ତାଙ୍କର ଫୁଟବଲ ଖେଳ ପ୍ରତିଯୋଗିତା କରି ଆସୁଛନ୍ତି। ଆଉ ୟାର ଅବସରରେ ମୋତେ ଏମାନେ ଡାକିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏ ଯୁବକମାନଙ୍କର ଭିତରେ କ୍ରୀଡ଼ାର ପ୍ରତିଭାକୁ ବିକଶିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କ ନିକଟରେ ଥିବା, ପିଲାମାନଙ୍କ ନିକଟରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ଇଏ ଖେଳର ଶୁଭ କାମନା କରୁଛି। ଆଗାମୀ ଦିନରେ ଏ ଖେଳଟି ପରିସମାପ୍ତି ଖୁବ୍ ସୁନ୍ଦର ଭାବରେ ହେବ। 5 ଦିନ ବ୍ୟାପୀ ଯେଉଁ ଖେଳ ହେବ, ଏ ମହା ସୁନ୍ଦର ଭାବରେ ହେବ, ଏ ବିଶ୍ୱାସ ରଖୁଛି ଏବଂ ସମସ୍ତ ବିଜୟ କ୍ଲବର ସମସ୍ତ ଯୁବବନ୍ଧୁମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି।
ଉଦ୍ଘାଟନ ପ୍ରତିଯୋଗିତାରେ ସୀତାକାନ୍ତ ବାଗ, କ୍ଷେତ୍ରମୋହନ ମାଝୀ, ବିଷ୍ଣୁବଲ୍ଲଭ ପଣ୍ଡା, ଭଗବାନ ମାଝୀ, ଅକ୍ଷୟ କୁମାର ମାଝୀ, ଫାଲ୍ଗୁନୀ ମାଝୀ, ଅଜିତ କୁମାର ମାଝୀ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।